ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ଶେଷ ସପ୍ତାହ ଧନୁ ରାଶି କେମିତି କଟିବ। ଯେମିତି ଅଲରେଡ଼ି ମୁଁ କହିଥିଲି, ଧନୁ ରାଶିର ବ୍ୟକ୍ତିମାନେ ଏ ମାସ ସାରା ଆପଣ ଟିକେ ବିବ୍ରତ ରହିବେ, ଟେନସନ୍ ରହିବେ, ଟିକେ ଝାମେଲା ବଢ଼ି ଚାଲିବ। ତା ସହିତ ଧନ ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହେବ। ନିହାତି ନା କୌଣସି କାର୍ଯ୍ୟ ପାଇଁ ଆପଣ ଧନ ଖର୍ଚ୍ଚ କରିବେ। ଏବଂ ତା ସହିତ ଚାକିରିରେ ଆପଣ ସ୍ଥାନାନ୍ତର ଯୋଗ ଅଛି। ତାମାନେ ଚାକିରି ଯଦି କରୁଥିବେ, ଛାଡ଼ିଦେବାର ମଧ୍ୟ ସୁଯୋଗ ଅଛି। ସେଥିପାଇଁ ଜଗି ଜଗି ଚଳନ୍ତୁ। ଚାକିରି ଯଦି କରୁଥାନ୍ତି, ଚାକିରିରେ ଛାଡ଼ନ୍ତୁ ନାହିଁ କିମ୍ବା ମନକୁ ଧୈର୍ଯ୍ୟ ସେତିକି ରଖନ୍ତୁ, ଯେଉଁଦ୍ୱାରା କି ଆପଣ ମନ ଯେଉଁ ବିବ୍ରତ ରହୁଛି, ଟେନସନ୍ ରହୁଛି, ତା ପାଇଁ ଟିକେ ପ୍ରତିକାର ମୁଁ କହିବି ଶେଷରେ। ଆପଣ ଦେଖୁଥାନ୍ତୁ ଭିଡ଼ିଓ, ଶେଷରେ ମୁଁ କହିବି, ସେ ପ୍ରତିକାର କରନ୍ତୁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଦୂର ହେବା ସହିତ ମନ ମଧ୍ୟ ଆପଣଙ୍କର ଭଲ ରହିବ। ଯେମିତି ଦେଖାଯାଉଛି କି ଧନୁରାଶିର ଶେଷ ସପ୍ତାହ ଆପଣମାନଙ୍କ ପାଇଁ ସୁଖ ସନ୍ତୋଷ ଲାଭ କରିବେ। ପ୍ରଥମ ସପ୍ତାହରେ ଯେମିତି ମୁଁ କହିଥିଲି, ଆପଣଙ୍କର ଟିକେ ଟେନସନ୍ ରହୁଥିଲା, କିନ୍ତୁ ଏ ସପ୍ତାହରେ ପ୍ରଥମ ଦିନରୁ ଆପଣ ସୁଖ ସନ୍ତୋଷ ଲାଭ କରିବେ ଏବଂ ଇନକମ୍ ଯୋଗ ଅଛି, ଆୟ ଯୋଗ ଅଛି। କୌଣସି ନା କୌଣସି ସୂତ୍ରରୁ ଆପଣ ପାଖକୁ ଧନ ଆସିପାରେ ଆପଣ ପାଖକୁ, କିମ୍ବା ଯେଉଁମାନେ ଧନ ସମ୍ପତ୍ତି ଆପଣ ପାଖରୁ ନେଇଛନ୍ତି କିମ୍ବା ବାକି ଉଧାର ଦାର ନେଇଥିଲେ, ସେମାନେ ଆପଣଙ୍କୁ ଧନ ଦେଇପାରନ୍ତି ଏବଂ ଧନ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ଆସିବ। ତା ସହିତ ଆପଣଙ୍କର ବ୍ୟୟ ମଧ୍ୟ ବୃଦ୍ଧି ହେବ। ତାମାନେ ଯେଉଁ ପଇସା ପତ୍ର ଆପଣ ଉଧାର ଧାର କରିଥିଲେ କିମ୍ବା କାହାଠୁ ଆଣିଥିଲେ, ତାକୁ ମଧ୍ୟ ଆପଣ ଦେବେ, ଯେଉଁଦ୍ୱାରା କି ଆପଣଙ୍କର ଧନ ମଧ୍ୟ ଯଦି ବା ଆସେ, ଖର୍ଚ୍ଚ ନିଶ୍ଚିତ ହେବ। ତା ସହିତ କାର୍ଯ୍ୟହାନି, ତାମାନେ ଯଦି କିଛି କାର୍ଯ୍ୟ ଏ ମାସ ଏ ସପ୍ତାହରେ କିଛି କରିବା ପାଇଁ ଚାହୁଁଛନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ତାହେଲେ ଏ ସପ୍ତାହରେ କରନ୍ତୁ ନାହିଁ, ନହେଲେ ଆପଣଙ୍କର କାର୍ଯ୍ୟହାନି ହେବ, କାର୍ଯ୍ୟଟି ଅସଫଳ ହେଇପାରେ। ଏବଂ ସୁଖ ସମ୍ମାନ ଲାଭ କରିବେ ନିଶ୍ଚିତ। ଏ ସପ୍ତାହରେ ଆପଣଙ୍କର ସମୟ ମଧ୍ୟ ସାଥ ଦେଉଛି, ଭାଗ୍ୟ ମଧ୍ୟ ସାଥ ଦେଉଛି। ନିଶ୍ଚିତ ଏ ସପ୍ତାହରେ ଆପଣ ସୁଖ ସମ୍ମାନ ଲାଭ କରିବେ ଏବଂ ସପ୍ତାହ ଶେଷ ଆଡ଼କୁ ଆପଣ କୌଣସି କଥା ନେଇ ଚିନ୍ତିତ ହେଇପାରନ୍ତି। ନିଜ ଫ୍ୟାମିଲି ପାଇଁ ହଉ, ନିଜ ଭବିଷ୍ୟତ ପାଇଁ ହଉ କିମ୍ବା ପୁଅ ଝିଅ ପାଇଁ ହଉ, ମନ ଟିକେ ଦୁଃଖ ରହିପାରେ ଏବଂ ସେଥିପାଇଁ ଆପଣ ଚିନ୍ତାରେ ରହିବା ସହିତ ନୀରବ ଭାବ ରହିବେ। ଏବଂ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ପାଇଁ ସମୟ ମଧ୍ୟ ଭଲ ଚାଲୁଥିଲେ ମଧ୍ୟ କର୍ମ ଆପଣଙ୍କୁ ଠିକ୍ ରଖିବା ପାଇଁ ପଡ଼ିବ ସବୁବେଳେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୁଁ ସବୁବେଳେ ବି କହିଛି ଆପଣମାନଙ୍କୁ, କର୍ମ ଠିକ୍ ରଖନ୍ତୁ। କର୍ମ ଭୁଲ ଭାଲ କଲେ ହିଁ ନିଜେ ହିଁ ଅସୁବିଧାରେ ପଡ଼ିବେ ଏବଂ ଯେତେ ଭଲ ସମୟ ଥିଲେ ମଧ୍ୟ ଖରାପ ହେଇଯିବ। ଏବଂ ଗ୍ରହ ନକ୍ଷତ୍ର ଚାଲ ଯଦି ଯେଉଁ ଚାଲୁଛନ୍ତି, ଗ୍ରହ ଦୋଷ ଯେଉଁ ଆପଣଙ୍କର ଖରାପ ପଡ଼ୁଛି, କେବଳ ଆପଣଙ୍କ ପାଇଁ ହିଁ ପଡ଼ୁଛି, କାରଣ ଆପଣଙ୍କ କର୍ମ ଅନୁସାରେ ହିଁ ଗ୍ରହ ଦୋଷ ଫଳ ମିଳିଥାଏ। ଯଦି ଆପଣ କର୍ମ ଠିକ୍ ରଖୁଥିବେ, ତାହେଲେ କୌଣସି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ନିଶ୍ଚିତ ଆପଣ ଭଲ ରହିବେ, ସବୁବେଳେ ଉନ୍ନତି କରି ଚାଲିବେ। ଏବଂ ଆପଣଙ୍କର ବହୁତ କମେଣ୍ଟ ଆସୁଛି ଧନ ସମସ୍ୟାକୁ ନେଇ। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି ଆପଣଙ୍କୁ, ମନେ ରଖନ୍ତୁ, ଧନ ଆପଣ ଖର୍ଚ୍ଚ କରିବା ଗୋଟେ ବଡ଼ କଥା ନୁହଁ, କିନ୍ତୁ ଧନ ସଞ୍ଚିବା ହେଉଛି ବଡ଼ କଥା। ଆପଣ ଇନକମ୍ ତ ଆଜ୍ଞା କରିଦେବେ, କିନ୍ତୁ ତାକୁ ରଖିପାରିଲେ ସେଇଟା ହେଉଛି ବଡ଼ କଥା। ଧନକୁ ଯଦି ଆପଣ ନ ସଞ୍ଚିବେ ବା ଆଲତୁ ଫାଲତୁର ଖର୍ଚ୍ଚ କରିବେ, ହିସାବର ବଜେଟ୍ ରଖିବେନି, ନିଶ୍ଚିତ ଧନ ଆପଣଙ୍କୁ ସର୍ଟଫଲ୍ ହେବ। ତା ସହିତ ଧନ ସମସ୍ୟା ଯଦି ଆସୁଛି ଲାଇଫରେ, ଗୁରୁବାର ଦିନ ଆପଣ ଯଦି ପାରିବେ, ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ଆପଣ ଯାଆନ୍ତୁ କିମ୍ବା ଜଗନ୍ନାଥ ମନ୍ଦିର ଯାଆନ୍ତୁ, ଦେଖିବେ ନିଶ୍ଚିତ ଧନ ସମସ୍ୟା ଲାଇଫର ଯେଉଁ ଆସୁଛି, ଧନ ସମସ୍ୟା ଦୂର ହେବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଚେଷ୍ଟା କରିବେ କଦଳୀ ଗଛର ଟିକେ ଜଳ ଅର୍ପଣ କରିବା ପାଇଁ, ଯେଉଁଦ୍ୱାରା କି ଧନ ସମସ୍ୟା ଲାଇଫର ଯଦି ଆସୁଛି ଆପଣମାନଙ୍କୁ ଦୂର ହେବ। ଏବଂ ଧନ ସମସ୍ୟା ଦୂର ହେବା ପାଇଁ ହେଲେ ନାରୀ ଜାତିକୁ ଆପଣ ସମ୍ମାନ ଦିଅନ୍ତୁ। ଆପଣଙ୍କ ଘରେ ମା ବାପା କିମ୍ବା ଯିଏ ବି ନାରୀ ଜାତୀୟ ଲୋକ ଅଛନ୍ତି, କିମ୍ବା ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଆପଣ ସ୍ତ୍ରୀକୁ ମଧ୍ୟ ସମ୍ମାନିତ କରନ୍ତୁ, ଭଲ ପାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ଦୂର ହେବ ଏବଂ ଧନ ଆକସ୍ମିକ ଧନ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ମିଳିବ। ଏବଂ ଯେଉଁ ସମୟ ବର୍ତ୍ତମାନ ଚାଲୁଛି, ବର୍ତ୍ତମାନ ବାଲାନ୍ସରେ ଅଛି, କୌଣସି ଖରାପ ହେବାର ସୂଚନା ନାହିଁ, ଆପଣ ସଫଳତା ପାଇବେ। ଆପଣଙ୍କୁ କର୍ମ ଠିକ୍ ରଖିବା ପାଇଁ ପଡ଼ିବ। ଏବଂ ତା ସହିତ ଧନୁ ଗ୍ରହର ଆଧିପତ୍ୟ ଗ୍ରହ ଯେହେତୁ ବୃହସ୍ପତି, ସବୁବେଳେ ଚେଷ୍ଟା କରନ୍ତୁ ତ ଆପଣଙ୍କର ଆଧିପତ୍ୟ ଗ୍ରହ ବୃହସ୍ପତିକୁ ଠିକ୍ ରଖିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ସୁଖମୟ ହେବା ସହିତ ଆଗାମୀ ଭବିଷ୍ୟତ ଯେମିତି ସୁଖର ଯିବ। ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ବଡ଼ମାନଙ୍କୁ ସମ୍ମାନ କରିବା, ସ୍ତ୍ରୀ ଜାତୀୟ ଲୋକମାନଙ୍କୁ ସମ୍ମାନ କରିବା ଏବଂ ଆପଣ କଦଳୀ ଗଛକୁ ପାଣି ଦେବା ଗୁରୁବାର ଦିନ ଏବଂ ହଳଦୀ ପକାଇ ଗୁରୁବାର ଦିନ ଟିକେ ସ୍ନାନ କରନ୍ତୁ, ବୃହସ୍ପତି ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ତା ସହିତ ବଡ଼ମାନଙ୍କୁ ଯେତେ ସମ୍ମାନ କରିବେ ସେତେ ଗ୍ରହ ମଧ୍ୟ ଆପଣ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବ। ଏବଂ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ପାଇଁ ଶେଷ ସପ୍ତାହ ଆପଣ ପାଇଁ 90% ଆପଣଙ୍କର ଭଲ ଯାଉଛି, 10% ଖରାପ ଯାଉଛି। ଯଦି କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଘରୁ ବାହାରିଲା ବେଳେ ବାପା ମାଆଙ୍କ ପାଦ ଛୁଇଁବା କିମ୍ବା ଘରର ବଡ଼ ଲୋକଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ, ଏଥିରେ କୌଣସି ଅସୁବିଧା ନାହିଁ। ତା ସହିତ ମଝିରେ ମଝିରେ ଭଗବାନଙ୍କ ଶରଣ ଯିବା, ମନ୍ଦିର ଯିବା, ଦାନ ପୁଣ୍ୟ କରିବା, ବଡ଼ମାନଙ୍କ ସମ୍ମାନ କରିବା, ନାରୀ ଜାତୀୟ ସମ୍ମାନ କରିବା, ଏସବୁ ଜିନିଷ ଯଦି କରୁଥିବେ କିମ୍ବା ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଡେଲି ଦେଉଥିବେ, ନିଶ୍ଚିତ ଲାଇଫରେ ଆପଣ ଦେଖିବେ କିଛି ଚେଞ୍ଜେସ୍ ଆପଣଙ୍କୁ ହେବ। କର୍ମ କରନ୍ତୁ, କର୍ମ ଅନୁସାରେ ଫଳ। କର୍ମ ନ କରି ଖାଲି ଆପଣ ଆଶା ଫଳ କଲେ କିଛି ହେବ ନାହିଁ। କୌଣସି ଜିନିଷ କରିବା ପାଇଁ ହେଲେ ତାକୁ ଟାଇମ୍ ଦରକାର। ସେଇଭଳିଆ ଆପଣ ଯଦି ଚାହୁଁଛନ୍ତି କୌଣସି ଜବ୍ ହେଉ, ବିଜନେସ୍ ହେଉ, ଯେକୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ସେତିକି ପରିଶ୍ରମ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। କେବେ ବି ଅସଫଳ ହେବେନି। ଜୀବନର ସବୁବେଳେ ସିଡ଼ି ପରେ ସିଡ଼ି ପାହାଚ ଚଳି ଚାଲୁଥିବେ। ଲାଇଫ୍ର ଦୁଃଖ ଆଗେ ଆସିବ, ଦୁଃଖକୁ ଆଗେ ଆଗେ ସାମ୍ନା କରନ୍ତୁ, ନିଶ୍ଚିତ ସୁଖର ମଜା ଆପଣ ପାଇପାରିବେ। ଖାଲି ସୁଖକୁ ଚାହିଁଲେ ହେବ ନାହିଁ, ଦୁଃଖକୁ ମଧ୍ୟ ଯେମିତି ଆକ୍ସେପ୍ଟ କରିବେ, ସୁଖକୁ ମଧ୍ୟ ସେମିତି ଆକ୍ସେପ୍ଟ କରନ୍ତୁ, ଦେଖିବେ ଲାଇଫ୍ରେ କୌଣସି ଅସୁବିଧା ହେବନି, ସବୁବେଳେ ଉନ୍ନତି ଉନ୍ନତି କରି କରି ଚାଲିବେ। ଏବଂ ଧନୁରାଶି ବ୍ୟକ୍ତିମାନେ ଚତୁର୍ଥ ସପ୍ତାହ ଆପଣଙ୍କ ପାଇଁ ଭଲ ଯାଉଛି, ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କୁ ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ମିଳୁଛି, ବହୁତ ଖୁସି ଲାଗୁଛି। ଆପଣମାନେ ଭିଡ଼ିଓ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।